ଦେଖନ୍ତୁ, ପ୍ରଥମତଃ କହିବି, କୌଣସି ଚାଷୀ ଚାହେଁନି ଯେ ରାଜରାସ୍ତାକୁ ଆସିବା ପାଇଁ। ସେ ସବୁବେଳେ ଚାହେଁ ଯେ ଚାଷ କରିବ, ନିଜର ପେଟ ପୁରାଇବା ସହିତ ଦେଶବାସୀଙ୍କର ପେଟରେ ଆହାର ଦେବ। କିନ୍ତୁ ଆଜି ଏମିତି ଏକ ସ୍ଥିତି ଆସିଛି, ଆପଣମାନେ ଦେଖୁଥିବେ, କେବଳ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର କଥା ନୁହେଁ, ଭାରତବର୍ଷରେ ପ୍ରତ୍ୟେକ ଚାଷୀ ଆଜି ଦୁଃଖିତ। ଆଜି ଚାଷୀ ଆତ୍ମହତ୍ୟା ବଢ଼ିଛି, ଚାଷୀଙ୍କ ଋଣଭାର ବଢ଼ିଛି ଏବଂ ଚାଷୀମାନେ ଚାଷ କ୍ଷେତ୍ର ଛାଡ଼ି ଅନ୍ୟ ସେକ୍ଟରକୁ ଯାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏହା ଯେ ଚାଷୀମାନଙ୍କୁ ନିଜର MSP ମିଳିପାରୁନି। କିନ୍ତୁ କଥା ହେଉଛି, ଆଜିର ଯେଉଁ ଆନ୍ଦୋଳନ ୟୁପି ବର୍ଡ଼ର ନୋଏଡ଼ାରେ ଚାଲିଛି, ଏହାର ମୁଖ୍ୟ କଥା ହେଉଛି ଯେ ଯେଉଁ ଜମି ଅଧିଗ୍ରହଣ ବିଲ୍, ଜମି ଅଧିଗ୍ରହଣ ବିଲ୍ ଯେବେ ମୋଦି ସରକାର ଆସିଲା, ତାପରଠାରୁ ସେମାନେ କେନ୍ଦ୍ରରେ ଆଣିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ତାଙ୍କର ରାଜ୍ୟସଭାରେ ସଦସ୍ୟ ନଥିଲା, ତେଣୁ ସେ ବିଲ୍ଟି ହୋଇପାରିନଥିଲା। ତେଣୁ ଯେଉଁଠି ଯେଉଁଠି ବିଜେପି ସରକାର ଅଛି, ସେ ସେଇଠି ଜମି ଅଧିଗ୍ରହଣ ବିଲ୍ ଆଣିଥିଲେ ଏବଂ ସେ ଜମି ଅଧିଗ୍ରହଣ ବିଲ୍ରେ ଏହା ହେଇଛି ଯେ ଆଗରୁ ଯେଉଁମାନେ ସରକାର ଯେଉଁଠି ଚାଷୀମାନଙ୍କ ଜମି ନେଉଥିଲା ବା ସାଧାରଣ ଲୋକଙ୍କ ଜମି ନେଉଥିଲା, ସେଠି 4 ଗୁଣା ମୁଆବଜା ଦେଉଥିଲା। କିନ୍ତୁ ଯେତେବେଳେ ନୂଆ ନିୟମ ଆସିଲା, ସେଠି 2 ଗୁଣା ମୁଆବଜା ଦିଆଯାଉଛି। କଥା ହେଉଛି ଏଇଠି ଯେ ଯେଉଁ ଜମିରୁ, ଯେଉଁ ଚାଷ ଜମିରୁ ଚାଷୀମାନେ ନିଜର ଭରଣ ପୋଷଣ କରୁଥିଲେ, ଯେଉଁଠି ଜୀବନ ଜୀବିକାର କଥା ଥିଲା, ଯେଉଁଠି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନେ ନିଜର ଜମିଟିକୁ ହରାଉଛନ୍ତି ଏବଂ ସେତେବେଳେ ସେମାନଙ୍କୁ 2 ଗୁଣା ମୁଆବଜା ମିଳୁଛି, ତାହା ବି ସରକାରୀ ରେଟ୍ ଧାର୍ଯ୍ୟ ଅନୁସାରେ। ତାପରେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ସେମାନଙ୍କର ଭବିଷ୍ୟତ ମାନେ ସେଇଠି ଜମି ଉପରେ ଥିଲା, ନିର୍ଭର କରୁଥିଲା, ଆଜି ସେ ଜମି ଯେତେବେଳେ ଚାଷୀଙ୍କ ଠାରୁ ଜୋର ଜବରଦସ୍ତି ନଡ଼ଉଛନ୍ତି, ତାଙ୍କୁ ଠିକ୍ ପାଉଣା ମିଳୁନି। ତେଣୁ ସେଇ କଥା ନେଇକି ଉତ୍ତରପ୍ରଦେଶର ଚାଷୀମାନେ ଗାନ୍ଧୀନଗର ଠାରୁ ନୋଏଡ଼ା ଅଭିମୁଖେ ସେମାନେ ଆଜି ଆନ୍ଦୋଳନ କରିଥିଲେ ଦୀର୍ଘ 2 ଦିନ ପୂର୍ବରୁ। କଥା ହେଉଛି, ସେ 2 ଦିନ ଭିତରେ ବିଭିନ୍ନ ସମୟରେ ପ୍ରଶାସନ ସହିତ ଆଲୋଚନା ଚାଲିଥିଲା, ଯେଉଁଠି 7 ଦିନ ସମୟ ନେଇଥିଲେ ଏବଂ 7 ଦିନ ଭିତରେ ସେମାନେ ନେଇଥିଲେ ଯେ ନିଶ୍ଚିତ ଭାବେ ଚାଷୀମାନଙ୍କର କଥା ବୁଝାଯିବ। କିନ୍ତୁ ଗୋଟେ କଥା ଏପଟେ ଡିସ୍କସନ୍ ଚାଲୁଛି, ଆଉ ଗୋଟେ ପଟେ ଆପଣ ଦେଖିବେ ଚାଷୀମାନଙ୍କୁ, ଚାଷୀ ନେତୃତ୍ୱମାନଙ୍କୁ, ଯେଉଁଠି ଯେଉଁଠି ଚାଷୀ ନେତୃତ୍ୱମାନେ ମହାପଞ୍ଚାୟତ କରୁଛନ୍ତି, ସେଠୁ ସେମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁଠି ଚାଷୀମାନେ ସଂଗଠିତ ହେଉଛନ୍ତି, ସେଠି ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଗୁଳିମାଡ଼ କରାଯାଉଛି, ସେମାନଙ୍କ ଉପରେ ପାଣି ମାଡ଼ କରାଯାଉଛି। ସେମାନଙ୍କୁ ଜୋର ଜବରଦସ୍ତ କରିକି ଗୋଟେ ଯେଉଁ କୁହନ୍ତି ତାନାଶାହୀ ଶାସକ ଭଳି ଆଜି ଚାଷୀମାନଙ୍କୁ ଆରେଷ୍ଟ କରାଯାଉଛି। ଖାଲି ସେତିକିର କଥା ନୁହେଁ, ଆପଣ ଖନୌରୀ ବର୍ଡ଼ର, ସିଙ୍ଘୁ ବର୍ଡ଼ର କଥା କୁହନ୍ତୁ, ଦୀର୍ଘ ବର୍ଷରୁ ଉପରେ ହେଲାଣି ଚାଷୀମାନେ ସେଠି ଅନଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସେଠାରେ ପଡ଼ିକି ରହିଛନ୍ତି ପଞ୍ଜାବ ହରିୟାଣା ଚାଷୀମାନେ, ଯେଉଁମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ। ଆଜି ଆପଣ ଦେଖିବେ ସେଠି ଜଗଦୀଶ ସିଂ ଦଲ୍ଲେୱାଲ ଆଜିକୁ 10 ଦିନ ହେଲା ଆମରଣ ଅନଶନ କରୁଛନ୍ତି, ତାଙ୍କୁ ମଧ୍ୟ ହରିୟାଣାର ପୋଲିସ ମଧ୍ୟ ଆରେଷ୍ଟ କରିଥିଲେ। କଥା ହେଉଛି, ଯେଉଁଠି ଯେଉଁଠି ବିଜେପିର ସରକାର ଅଛି, ଯେଉଁଠି ଯେଉଁଠି ଆପଣମାନେ ବିଜେପିର ସରକାର ଗଢ଼ିଛି, ସେଠି ଚାଷୀମାନଙ୍କୁ ଅସନ୍ତୁଷ୍ଟ ଏବଂ ଚାଷୀମାନଙ୍କ ଉପରେ ଜୋର ଜବରଦସ୍ତ କରିକି ସେମାନଙ୍କର ଯେଉଁ ହକ୍ ଅଛି, ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ ଏମ୍ଏସ୍ପିର କଥା, ଯେଉଁଠି ଯେତେବେଳେ 3ଟି କଳା ଆଇନ ସରକାର ଆଣିଥିଲେ, ସେଇ ନଭେମ୍ବର ମାସରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କଲେ ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲେ, ଆପଣମାନେ ଦେଖିଥିବେ ଆପଣଙ୍କ ଟିଭି ମିଡ଼ିଆରେ କେତେ ଚାଷୀକୁ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ମାନେ ଟ୍ରିଟ୍ କରାଯାଏ, ସେଇଭଳି ଭାବେ ଏ ଦେଶର ଯେଉଁମାନେ ମାଲିକ, ଯେଉଁମାନେ ଦେଶର ଚାଷୀ, ଦେଶର ଅନ୍ନଦାତା, ସେମାନଙ୍କ ଉପରେ କେଉଁଠି କଣ୍ଟା ବିଛା ହେଲା, କେଉଁଠି ଗୁଳିମାଡ଼ କରାହେଲା, କେଉଁଠି ଚାଷୀମାନଙ୍କୁ ପାଣି ମାଡ଼ କରାହେଲା, କେଉଁଠି ରବର ମାନେ ଗୁଳିମାଡ଼ କରାଣି, କେତେବେଳେ ଟିୟର ଗ୍ୟାସ୍ କଲାଣି। ତେଣୁ କେଉଁଠି ନା କେଉଁଠି ଏଠି ଭାରତବର୍ଷରେ ଯେଉଁ ଯେବେଠୁ ମୋଦି ସରକାର ଆସିଲାଣି, ଭାରତବର୍ଷର ଚାଷୀମାନେ ମାନେ ଅନିଶ୍ଚିତତା ଦେଇକି ଗତି କରୁଛନ୍ତି। କାରଣ ଆପଣମାନେ ଦେଖୁଥିବେ ଯେଭଳି ଭାବରେ ଲକ୍ଷ୍ମୀପୁର ଖେରି ଘଟଣାକୁ ଅବିନାଶ ବାବୁ ମନେ ପକାଇ ଦେବାକୁ ଚାହୁଁଛି, ଠିକ୍ ସେଇଭଳି ଭାବରେ ସେମାନେ ଯେମିତି ତାଙ୍କରି ନିଜେ ସରକାରର ପଦାଧିକାରୀମାନେ ଗାଡ଼ି ଚଢ଼େଇ ଚାଷୀମାନଙ୍କୁ ହତ୍ୟା କଲେ। ତେଣୁ ଇଏ ଗୋଟେ ସରକାର କେବଳ ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ଚାଷୀମାନଙ୍କ କଥା ଶୁଣିବାକୁ ଚାହୁଁନି। ଯେଉଁ କଥା ଆଜି ଆମର ଉପରାଷ୍ଟ୍ରପତି କହିଛନ୍ତି ଯେ ଚାଷୀର କଥା କାହିଁକି ଶୁଣାଯାଉନାହିଁ। ତେଣୁ ନିଶ୍ଚିତ ପକ୍ଷେ ଗୋଟେ ଆବେଗ ଭରା ପ୍ରଶ୍ନ ସାରା ଭାରତବର୍ଷରେ।
ବାର୍ତ୍ତା ଦେଇଛନ୍ତି ଏବଂ ଆହ୍ୱାନ ମଧ୍ୟ କରିଛନ୍ତି।